ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆରେ। ବର୍ଷା ଦିନ ଆସିଗଲାଣି, ମାର୍କେଟରେ ମାଛ ବିହନ ବହୁତ ଆରାମରେ ମିଳିଯିବ। ତାହେଲେ ଆଜି ଆମେ ତିଆରି କରିବା ମାଛ ବିହନ ବା ମାଛ ମଞ୍ଜିର ବରା। ଏଇ ରେସିପି ତିଆରି କରିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ। ବହୁତ ସହଜ ଏହାକୁ ବନେଇବା ଆଉ ବହୁତ ଟେଷ୍ଟି ବି ଖାଇବାକୁ। ତାହେଲେ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ଆଗକୁ ଆସୁଥିବା ମୋ ଭିଡ଼ିଓ ଗୁଡ଼ିକୁ ମିସ୍ ନ କରିବା ପାଇଁ ବେଲ୍ ବଟନରେ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟସ୍ ନୋଟ୍ କରିନେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ 300 ଗ୍ରାମ ମାଛ ବିହନ ନେଇଛି। ଏବେ ଆମେ ଏଥିରେ ମସଲା ସବୁ ପକାଇବା। ତ ପ୍ରଥମେ ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଉଛି, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ, 2 ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ପିଆଜ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇକି ୟାକୁ ଭଲ ଭାବରେ ଗୋଳେଇବା। ମୁଁ ଏଠି ରେଡ଼ିମେଡ଼୍ ଅଦା ରସୁଣର ପେଷ୍ଟ ୟୁଜ୍ କରିଛି। ଆପଣ ଚାହିଁଲେ ଫ୍ରେଶ୍ ଅଦା ରସୁଣ ବି ୟୁଜ୍ କରିପାରିବେ। ଆପଣ ଏହାକୁ ଚାମଚରେ ବି ଗୋଳେଇ ପାରିବେ, କିନ୍ତୁ ଭଲ ହେବ ଯଦି ଆମେ ଏହାକୁ ହାତରେ ଗୋଳେଇବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ହାତରେ ଗୋଳେଇକି ରେଡ଼ି କରିସାରିଲିଣି। ଏବେ ଆମେ ଏଥିରେ ପକାଇବା 3 ଟେବଲ୍ ସ୍ପୁନ୍ ବେସନ, ଯାହାଫଳରେ ଆମର ବରା ଗୁଡ଼ିକ ଭଲ ଭାବେ ବାନ୍ଧି ହେଇକି ରହିବ ଆଉ ସାଇଜ୍ ବହୁତ ଭଲ ଆସିବ। ବେସନ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ବିଲକୁଲ ବି ଆମେ ପାଣିର ୟୁଜ୍ କରିବାନି, ପାଣି ବିଲକୁଲ ପକାଇବା ଦରକାର ନାହିଁ। ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଏବେ ଆମେ ପ୍ୟାନ୍ରେ ଟିକେ ସୋରିଷ ତେଲ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, କାହିଁକିନା ସୋରିଷ ତେଲରେ ଏ ବରାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଏବେ ଭଲ ଭାବେ ଗରମ ହେଇଗଲାଣି। ଯେଉଁ ମାଛ ବିହନ ଆମେ ଗୋଳେଇକି ରଖିଛେ, ହାତରେ ଟିକେ ଟିକେ ନେବା, ପ୍ୟାନ୍ ଉପରେ ସମାନ ସାଇଜ୍ର ବରା ଆକାରରେ ତିଆରି କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଭଲ ଭାବେ କୁକ୍ ହେବା ପାଇଁ ଦେବା। 2 ମିନିଟ୍ ପରେ ଆମେ ଏହାକୁ ଓଲଟେଇ ଦେବା। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଯାଇଛି, ବିଲକୁଲ ବଢ଼ିଆ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ପିଠା ଗୁଡ଼ିକରେ ଏଇ ବରା ଗୁଡ଼ିକୁ ଟିକେ ଟିକେ ଦାବି ନେବା, ଯାହାଫଳରେ ଭିତରଟା କଞ୍ଚା ରହିଯିବନି ଆଉ ଆର ସାଇଡ଼୍ଟା ବି ଭଲ ଭାବରେ କୁକ୍ ହେଇପାରିବ। 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସାଇଡ଼୍କୁ ବି ଆମେ ଲୋ ଫ୍ଲେମ୍ରେ ଭଲ ଭାବେ ଭାଜିବା। ଗ୍ୟାସ୍ର ଫ୍ଲେମ୍ ହାଇ କରିବେନି, ନହେଲେ ଏଇଟା ପୋଡ଼ି ଯାଇପାରେ ଆଉ ଟେଷ୍ଟ ଭଲ ଆସିବନି। ମୁଁ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ଉଭୟ ସାଇଡ଼୍ରୁ ଭାଜି ନେଇଛି। ଏବେ ବରା ଗୁଡ଼ିକ ଭିତରୁ ବି ଭଲ ଭାବେ ସିଝି ଯାଇଛି ଆଉ ବାହାରୁ ବି ଏକଦମ କୁଡ଼କୁଡ଼ିଆ କ୍ରିସ୍ପି ହେଇଯାଇଛି। ଏବେ ଏଇ ବରା ଆମର ବିଲକୁଲ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବା। ଆପଣ ଏହାକୁ ଏମିତି ବି ଖାଇପାରିବେ ଆଉ ନହେଲେ ୟାର ତରକାରୀ ବି ବନେଇକି ଖାଇପାରିବେ। ମାଛ ବିହନ ତରକାରୀର ରେସିପି ମୁଁ ଆଗକୁ ଜଲ୍ଦି ଅପଲୋଡ଼ କରିବି। ଯଦି ଆଜିର ଏଇ ମାଛ ବିହନ ବରାର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।